ଏହି ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ସେଥିପାଇଁ ଇଏ ଆମର ଚୁଟି, ସ୍କିନ୍ ଆଉ ହେଲ୍ଥ ପାଇଁ ବହୁତ ଲାଭଦାୟୀ। ବହୁତ ଲୋକ ଏଇ ଅଁଳା ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ଏହାର ଟେଷ୍ଟ କଷା ଲାଗେ ଆଉ ଖଟା ବି ଲାଗେ। କିନ୍ତୁ ଆପଣମାନେ ଥରେ ମୋ ଷ୍ଟାଇଲରେ ଅଁଳାର ଏଇ ଆଚାର ବନେଇକି ଦେଖନ୍ତୁ। ଯିଏ ଅଁଳା ନ ଖାଉଥିବେ ସେମାନେ ମଧ୍ୟ ଖୁସିରେ ଖାଇବେ। ଏଇ ଅଁଳା ଆଚାରକୁ ଆମେ ରୁଟି ପରଟା ସହିତ ସେମିତି ବି ଖାଇପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଅଁଳାର କୋରା ଆଚାର। ଦେଖନ୍ତୁ, ପ୍ରଥମେ ମୁଁ ଅଧା କେଜି ଅଁଳାକୁ ଭଲ କରିକି ଧୋଇ ଦେଇଛି। ଭଲ କରି ଏ ଅଁଳାରୁ ପାଣିକୁ ପୋଛିଦେବା। ଫ୍ରେଣ୍ଡସ୍, ଘର ସିଫ୍ଟିଂ ପାଇଁ ମୁଁ ପ୍ରାୟ ଗୋଟେ ହପ୍ତା ହେଲା ଭିଡ଼ିଓ କିଛି ପୋଷ୍ଟ କରିପାରୁନି। ଆଶା କରୁଛି ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ନିଶ୍ଚୟ ରହିବ। ଏଇ ଶୀତ ଦିନେ ଏଇ ଅଁଳା ବହୁତ ପରିମାଣରେ ମିଳେ। ଆପଣମାନେ ଅଁଳାର ବହୁତ ପ୍ରକାର ଆଚାର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏଇ କୋରା ଆଚାର ବନେଇକି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ଅଁଳାକୁ ମୁଁ ଧୋଇକି ଭଲ କରି ପୋଛି ଦେଇଛି। ଏବେ ତାକୁ ଷ୍ଟିମ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ଏବେ ଏଥିରେ ଅଧା ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଉଛି। ଆମର ଏ ଅଁଳାକୁ ଏଥିରେ ଷ୍ଟିମ୍ କରିବା। ଦେଖନ୍ତୁ, ପାଣି ଟିକେ ବି ତଳୁ ଲାଗୁନି। ଏବେ 3ରୁ 4 ମିନିଟ୍ ପାଇଁ ଆମେ ୟାକୁ କଭର୍ କରିଦେବା। 70ରୁ 80% ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଫ୍ରେଣ୍ଡସ୍, 3-4 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଦେଖିବା ଅମଲା ଆମର ସିଝିଲାଣି କି ନାହିଁ। 70ରୁ 80% ଆମଲା ଆମର ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମଲାକୁ ଆମର ଥଣ୍ଡା ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମଲା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରେଟିଂ କରିଦେବା। ଦେଖନ୍ତୁ, ଏଇ ମୋଟା ପଟ ସାଇଜ୍ ଆକୁ ଗ୍ରେଟିଂ କରିବା। କଞ୍ଚା ଆକୁ ଆମେ ଗ୍ରେଟିଂ କରିକି ଏ ଆଚାର ବନେଇ ପାରିବା, କିନ୍ତୁ ଏ ଟିକେ କଷା ଲାଗେ, ସେଥିପାଇଁ ମୁଁ ଆକୁ ସିଝେଇକି ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମଲାକୁ ମୁଁ ଗ୍ରେଟିଂ କରିଦେଇଛି। ଏଠି ଦେଖନ୍ତୁ, ଅଁଳା ମଞ୍ଜିରେ ଟିକେ ଟିକେ ଅଁଳା ଲାଗିଛି। ଆକୁ ଆମେ ଫିଙ୍ଗିବାନି। 2 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟେଇକି ସେଥିରେ ଗୋଲମରିଚ ଗୁଣ୍ଡ, କଳା ଲୁଣ ଏସବୁକୁ ଆଡ଼୍ କରିକି ପିଇପାରିବା। ଆମର ହେୟାର୍ ଆଉ ସ୍କିନ୍ ପାଇଁକା ଏ ନିହାତି ଦରକାରୀ। ବିନା ଚିନି, ବିନା ତେଲରେ ଆମେ ଏଇ ରେସିପିଟି ବନେଇବା, ଅଁଳାର କୋରା ଆଚାର। ଏଠି ମୁଁ 500 ଗ୍ରାମ ଅଁଳା ନେଇଥିଲି। ଏଥିରେ 250 ଗ୍ରାମ ମିଶ୍ରି, 250 ଗ୍ରାମ ଗୁଡ଼ ଆଡ଼୍ କରିବା। ଏବେ ଏଇ ମିଶ୍ରିକୁ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ମିଶ୍ରିକୁ ଗ୍ରାଇଣ୍ଡ କରି ନେଇ ଆସି ଏବେ ଆମ୍ଳାଟାକୁ ମିଶାଇଦେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଏସବୁ ଦେଇଦେବା। ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବାନି। ମିଶ୍ରିକୁ ଆମର ମେଲ୍ଟ ହେବାକୁ ଦେବା। ଏବେ ଏଥିରେ ଗୁଡ଼କୁ ଦେଇଦେବା। 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଫ୍ରେଣ୍ଡସ୍, ମଝିରେ ମଝିରେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ମିଶ୍ରି ଆଉ ଗୁଡ଼ ମେଲ୍ଟ ହେବାରେ ଲାଗିଛି। ଏଥିରେ ଆମେ ବିଲକୁଲ ବି ପାଣିର ୟୁଜ୍ କରିବାନି। ବହୁତ ସୁନ୍ଦର ବାସ୍ନା ଆସୁଛି। 1 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରି ରଖିଥିଲି, ଏବେ ତାକୁ ଦେଇଦେବା।
2-3 ଖଣ୍ଡ ଡାଲଚିନି ରଖିଥିଲି, ତାକୁ ବି ଦେଇଦେବା। କିଛି ଗୋଲକିକୁ ପାଉଡ଼ର ବନେଇକି ରଖିଥିଲି, ତାକୁ ବି ଦେଇଦେବା। ଏବେ ଏଥିରେ ଲୁଣ ଆଡ଼୍ କରିବା, ହଳଦୀ। ଆଚାରକୁ ଆମର ସୁନ୍ଦର ବନେଇବା ପାଇଁକା ଦେଖନ୍ତୁ କାଶ୍ମୀର ଲାଲ ୟୁଜ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ଲା ଆଚାର। ଏବେ ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଫ୍ରେଣ୍ଡସ୍, ଆମକୁ ତାର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା କିଛି ଦରକାର ନାହିଁ। ଏଇ ଆମ୍ଲାର ଜୁସ୍ ଯାହା ବି ସବୁ ବାହାରିଛି ବା ଆମ୍ଲାର ଯେଉଁ ପାଣି ବାହାରିଛି, ତାକୁ ଶୁଖିବା ପର୍ଯ୍ୟନ୍ତ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ। ଏବେ ଏଥିରେ କଳା ଲୁଣ ଟିକେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଚାର କେତେ ସୁନ୍ଦର ଦେଖାଯାଉଛି। ଆମ୍ଲାରୁ ଯେଉଁ ପାଣି ବାହାରିଥିଲା ସେ ବି ଶୁଖି ଆସିଲାଣି। ଆଚାର ଆମର ରେଡ଼ି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏଇ ଆଚାରରେ ଆମେ ଲୁଣ, କଳା ଲୁଣ ଆଡ଼୍ କରିଛେ, ସେଥିପାଇଁ ଏ ଆଚାର ଆମର ଲୁଣି ବି ଲାଗିବ। ଏଥିରେ ଆମେ ଗୁଡ଼ ମିଶ୍ରି ଆଡ଼୍ କରିଛେ, ସେଥିପାଇଁ ଇଏ ମିଠା ବି ଲାଗିବ। ତା ସହିତ ଏଥିରେ ଆମେ ଗୋଲମରିଚ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଛେ, ଇଏ ରାଗ ବି ଲାଗିବ ବା ସ୍ପାଇସି ବି ଲାଗିବ। ଏବେ ଏ ଅଁଳା ଟିକେ କଷା ଲାଗେ, ତା'ର କଷାପଣକୁ କାଟିବା ପାଇଁକା ଦେଖନ୍ତୁ ଏଠି ମୁଁ ଫାଳେ ଲେମ୍ବୁର ରସ। ଏବେ ଏଇ ଲେମ୍ବୁ ରସକୁ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଏଇ ଆଚାରରେ ଆମେ ତେଲ ବିଲକୁଲ ବି ଆଡ଼୍ କରିନେ, ମସଲା ବହୁତ କମ୍ ଆଡ଼୍ କରିଛେ, ସେଥିପାଇଁ ୟାକୁ ସମସ୍ତେ ଖାଇପାରିବେ। ଏଇ ଆମ୍ଲା ଆଚାରକୁ ଆମେ ରୁଟି ପରଟା ସହିତ ଖାଇପାରିବା। ଅଁଳାର ଖଟା ମିଠା କୋରା ଆଚାର କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଗୋଟେ କାଚ ଜାର୍ରେ ଷ୍ଟୋର୍ କରିଦେବା। ଏହି ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ଏଇ ଆଚାର ବନେଇକି ଦେଖନ୍ତୁ, ଯିଏ ଅଁଳା ନ ଖାଉଥିବେ ସେମାନେ ମଧ୍ୟ ଖୁସିରେ ଖାଇବେ।